ସୀମାଞ୍ଚଳ ଯେମିତିକି 8 ତାରିଖରେ ଯେତେବେଳେ ଖବର ଆସୁଛି ରତ୍ନଭଣ୍ଡାର ଖୋଲିବ, ଯଦିଓ ଭିତରର ସ୍ଥିତି କେମିତି ଅଛି ଯାଞ୍ଚ ଅନୁଧ୍ୟାନ କରାଯିବ, କିନ୍ତୁ ଲୋକଙ୍କ ମନରେ ଏବେ ବି ସେଇ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲା ଯାଉଛି ମାନେ ରତ୍ନଭଣ୍ଡାର ଭିତରେ ପ୍ରଭୁଙ୍କର ସବୁ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, କାରଣ ଭିତର ଚାବି ବର୍ତ୍ତମାନ ଯାଏ ନାହିଁ, ତ ଚାବି କାହା ପାଖରେ, ଏମିତି ତମାମ ଜିନିଷ ପୁଣି ଥରେ ଆସୁଛି।
ତ ବିଜୟଲକ୍ଷ୍ମୀ ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ ରହିଛି, ଯେହେତୁ 2018 ମସିହା ଯେତେବେଳେ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ସେତେବେଳେ ଚାବିର ଗୋଟେ ବିବାଦ ଆସିଥିଲା, ଚାବି ମିଳିନଥିଲା ବୋଲି କୁହାଯାଉଛି, ଫେରି ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ଗୋଟେ ଅନେକ ତର୍କ ବିତର୍କର ପ୍ରସଙ୍ଗ ପାଲଟିଥିଲା। ଏବଂ ଗତ କିଛି ଦିନ ପୂର୍ବରୁ ବାହାର ରତ୍ନଭଣ୍ଡାରର ଗୋଟେ ମରାମତି କରିବା ପାଇଁ ତାର ଗୋଟେ ଲେଜର ସ୍କାନିଂ କରାଯାଇଥିଲା, ତା ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ତାର ଭିତରେ ଅନେକ କିଛି ଫାଟ ସୃଷ୍ଟି ହେଇଛି। ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରାଗଲା ଏବଂ ତାର ଭିତରେ ଗୋଟେ ସରକାର ଗୋଟେ ହାଇଲେଭେଲ କମିଟି ମଧ୍ୟ ଗଠନ କଲେ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ। ସେ କମିଟି ମଧ୍ୟ ପୂର୍ବ ଦୁଇ ଦୁଇ ଥର ବୈଠକ କରିସାରିଲେଣି। କିନ୍ତୁ ଆଜିର ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ତେବେ ଯେଉଁ ଖୋଲିବାକୁ ଯାଉଛି ତାର ଭିତରେ ରତ୍ନଭଣ୍ଡାରର ସୁନା ଯେଉଁ ଅଛି, ମହଣ ମହଣ ସୁନା ଅଛି, ସେଗୁଡ଼ିକ କେଉଁଠିକି ସ୍ଥାନାନ୍ତରିତ କରାଯିବ, ତାର ମଣତି କିଭଳି ହେବ, ନା କେବଳ ଖୋଲା ଯାଇକି ତାର ଯେଉଁ ସ୍ଥିତିକି ଅନୁଧ୍ୟାନ କରିବ ଏଏସ୍ଆଇ, ତାକୁ ନେଇ ବଡ଼ ପ୍ରଶ୍ନ। ମୋ ସହିତ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି ଯେଉଁମାନେ ଶ୍ରୀମନ୍ଦିର ଆସିଥିଲେ, ତ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, ଯେହେତୁ ଆସନ୍ତା ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ନେଇ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ତାହା ଏକ ଓଡ଼ିଆ ପୁଅ ହିସାବରେ ଚିନ୍ତିତ। କିନ୍ତୁ ସେ ଯାହା ବି ହେଉ, ନୂଆ ସରକାର ଆସିଛନ୍ତି, ସେ ରତ୍ନଭଣ୍ଡାରର ଯାଞ୍ଚ କରାଯାଉ। ଯେଉଁଭଳି ଭାବରେ 1976 ମସିହାରେ ହୋଇଥିଲା, 2024ରେ ହେବାକୁ ଯାଉଛି ଜୁଲାଇ 8 ତାରିଖରେ, ଏହା ବି ଏକ ଖୁସିର କଥା। ସମସ୍ତ ଓଡ଼ିଆବାସୀ ଜାଣିବେ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର କ'ଣ କ'ଣ ଅଛି କ'ଣ ନାହିଁ, ଜାଣିବେ, ଖୁସି ହେବେ। ଆଉ ଏହାପରେ ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୀତି ହେବ ନାହିଁ।
ଭାଇ, ଆପଣଙ୍କର ମତ କ'ଣ ରହିବ ଜୁଲାଇ 8ରେ ରତ୍ନଭଣ୍ଡାର?
ମୁଁ ତ ଇଲେକ୍ସନ ପୂର୍ବରୁ ଆସିଥିଲି। ବର୍ତ୍ତମାନ ନୂଆ ସରକାର ଆମର ହେଇଛନ୍ତି, ଗରିବର ସରକାର। ତେଣୁକରି ସେତେବେଳେ ବି ଏଇ ଚାବିର ପ୍ରସଙ୍ଗ ଉଠିଥିଲା ଆମର। ଆଜିର ବି, ଆଜି ମୁଁ ପୁରୀ ଆସିଛି, ସେଦିନ ବି ଆସିଥିଲି, ଆଜି ବି ଆସିଛି। ଜଗନ୍ନାଥଙ୍କର କୃପା ଅଛି ଯେ କି ଜୁଲାଇ 8ରେ ରତ୍ନଭଣ୍ଡାର ଚାବି ଖୋଲୁଛି। ଆମର ଗୋଟେ ଅନୁରୋଧ ରହିବ ଏ ଗରିବର ସରକାର ଉପରେ କି ରତ୍ନଭଣ୍ଡାର ଖୋଲାଯାଉ, ପୁରା ତଦନ୍ତ କରାଯାଉ, ତା ଭିତରେ ସୁନା ରୂପା ମହଣ ମହଣ ଯାହା ବି ଅଛି ସେ ସମ୍ପୂର୍ଣ୍ଣ ତଦାରଖ କରି ତାକୁ କୋଉଠି ସ୍ଥାନାନ୍ତରିତ କରାଯିବ ସେଟା ସରକାରଙ୍କ ଉପରେ ନିଷ୍ପତ୍ତି।
ଆପଣଙ୍କର କ'ଣ ମତ ରହିବ?
ଜୟ ଜଗନ୍ନାଥ। ଆଉ ରତ୍ନଭଣ୍ଡାର ଖୋଲିବ ବୋଲିକି ଯେଉଁ ନିଷ୍ପତ୍ତି ନିଆଯାଇଛି ସେଇଟା ସ୍ୱାଗତ ଯୋଗ୍ୟ ହେ। ଆଉ ଖୋଲିବା କଥା, ଏତେ ଦିନ ହେଲା କାହିଁକି ଖୋଲା ଯାଉନାହିଁ, କ'ଣ ରାଜନୀତି ଚାଲିଛି ସେ କଥା ବାରମ୍ବାର ଆମର ଭକ୍ତମାନେ ଯେତେ ଇଏ କଲେ ବି ସରକାର ମାନୁନଥିଲେ। ବର୍ତ୍ତମାନ ଯେଉଁ ସରକାର ହେଇଛି ଚତୁର୍ଦ୍ୱାର ଖୋଲା ଯାଇଛି, ଆଉ ବର୍ତ୍ତମାନ ରତ୍ନ ଦ୍ୱାର ଖୋଲାଗଲେ ଆମେ ବହୁତ ଉପକୃତ।
ଭାଇ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆସନ୍ତା 8 ତାରିଖରେ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି।
ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଅଛି କି ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲିବାକୁ ଅଛି, କାରଣ ପୂର୍ବରୁ ବହୁତ ଦିନ ହେବ ବନ୍ଦ ହୋଇଥିଲା, ଯାହାକି ଓଡ଼ିଶାବାସୀଙ୍କର ମନରେ ଗୋଟେ ସନ୍ଦେହ ରହିଯାଇଥିଲା। ଯାହା ହଉ, ନୂଆ ସରକାର ଆସି ବହୁତ ଭଲ କାମ କରୁଛି। ଏବେ ଶ୍ରୀମନ୍ଦିରର ଚାରିଦ୍ୱାର ବି ଖୋଲିଦେଲା, ନୂଆ ନୂଆ କାମ ବି ଯୋଜନା କରୁଛି। ମୋର ଆଶା ଯେ ଆକୁ ତଦନ୍ତ କରାଯାଇ ନିଶ୍ଚିନ୍ତ ଭାବରେ ସଠିକ୍ ଜାଗାରେ ଉପଯୋଗ କରାଯିବ।
ତ ଭାଇ, ଯଦି 8 ତାରିଖରେ ରତ୍ନଭଣ୍ଡାର ଖୋଲାଯାଏ ତ କେବଳ ଯଦି ମରାମତି କରାଯାଏ, କେଉଁଠି ନା କେଉଁଠି ସମସ୍ତେ ମନରେ ଦୁଃଖ ରହିବ, ତ ଗଣତି ମଣତି ମଧ୍ୟ କରିବାର ଆବଶ୍ୟକତା ପଡ଼ିଛି। ଜୁଲାଇ ସମସ୍ତ ମନରେ ଗୋଟେ ପ୍ରଶ୍ନବାଚୀ ରହିଛି।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଯେଉଁ ତ୍ରୁଟି ରହିଛି, ଓଡ଼ିଶା ସରକାରଙ୍କର ଦାବି ରହିଆସିଛି ଯେ ରତ୍ନଭଣ୍ଡାର ଯାଞ୍ଚ କରାଯାଉ। ଯଦି ପରିବର୍ତ୍ତନ ହେଲା ପରେ ନୂତନ ସରକାର ଯଦି ଏହା ଭଳି ଗଡ଼େଇ ଗଡ଼େଇ ନେବେ, ତାହା ଏକ ଚିନ୍ତିତଜନକ କଥା। ତେଣୁକରି ଏହା ଯେଉଁ ଜୁଲାଇ 8 ତାରିଖରେ ଅଛି, ତୁରନ୍ତ ଏହାର ଯାଞ୍ଚ କରାଯାଉ। କେତେ ସୁନା ମହଣ ଅଛି, କେତେ ହୀରା ମୋତି ନୀଳା ଯାହା ବି ଅଛି, ତାକୁ ସବୁ ଯାଞ୍ଚ କରାଯାଉ ଏବଂ ତାକୁ ସୁରକ୍ଷିତ ରଖାଯାଉ।
ନିହାତି ସୀମାଞ୍ଚଳ, ଏସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ଜନସାଧାରଣଙ୍କ ମନରେ ମଧ୍ୟ ସେଇ ଜିନିଷ ରହିଛି ଯେ ରତ୍ନଭଣ୍ଡାର ଖୋଲାଯାଉ, ଯାଞ୍ଚ କରାଯାଉ।
ଯାହା
କିନ୍ତୁ ଯଦି ଆମେ 2018 ମସିହା କଥା ଦେଖିବା, ଯେତେବେଳେ କି ବାହାରୁ ସ୍ଥିତି ଅନୁଧ୍ୟାନ କରିକି ଆସିଥିଲେ, କାରଣ ଭିତର କବାଟର ଚାବି ନଥିଲା, ତ ବର୍ତ୍ତମାନ ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆସୁଛି, ସ୍ୱାଭାବିକ ଲୋକଙ୍କ ମନରେ ସେଇ ପ୍ରଶ୍ନ ଯେ କ'ଣ ଚାବି ମିଳିଗଲା ଆଉ ବର୍ତ୍ତମାନ ସମୟରେ ଏହାକୁ ନେଇକି ରତ୍ନଭଣ୍ଡାର ଖୋଲାଯିବ, ଠାକୁରଙ୍କର କେତେ ସୁନା ରହିଛି, ମହଣ ମହଣ ସୁନା ଆମେ ଶୁଣି ଆସିଛୁ, କିନ୍ତୁ ବାସ୍ତବରେ ସ୍ଥିତି କେମିତି ରହିଛି, ରତ୍ନଭଣ୍ଡାରର ଜିନିଷ କେମିତି ରହିଛି, ତାରି ଉପରେ ବର୍ତ୍ତମାନ ସମୟରେ ଲୋକମାନଙ୍କର ମଧ୍ୟ ନଜର ରହିଛି।